ଷ୍ଟୋରିୱାଲା, ଷ୍ଟୋରିୱାଲା।
ଷ୍ଟୋରିବାଲା ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜିକାଲି ସବୁଠି ଶୁଣାଯାଉଛି ଦେଶଦ୍ରୋହୀର ଭର୍ତ୍ସନା। ଆଜି ସେହି ଦେଶଦ୍ରୋହୀକୁ ନେଇ ଶୁଣିବା କେତେଟା ଚୁନା ଚୁନା ଗପ, ଅଧ ଡଜନ ଦେଶଦ୍ରୋହୀ ଗପ। ଦେଶଦ୍ରୋହୀ 1। ସାରା ଜୀବନ ହାଡ଼ଭଙ୍ଗା ପରିଶ୍ରମ କରି ମୁଁ ସେମାନଙ୍କୁ ଖାଇବାକୁ ଦେଲି, ପିନ୍ଧିବାକୁ ଦେଲି। ସେମାନେ କୃତଜ୍ଞ ହେବା ପରିବର୍ତ୍ତେ ଚତୁରତା ପୂର୍ବକ ମୋ ପରିଶ୍ରମର ଉଚିତ ମୂଲ୍ୟ ଦେଲେ ନାହିଁ। ମୋ ଜମିକୁ ଲୁଟି ନେବାର ଫନ୍ଦି କଲେ। ମୋଠାରୁ ଖାଦ୍ୟ ଛଡ଼େଇ ନେଇ ତାଙ୍କ ବିଦେଶୀ କୁକୁର ଆଗରେ ପକାଇଦେଲେ। ମୋତେ ମାଡ଼ ମାରିଲେ। ମୁଁ ପ୍ରତିବାଦ କରିବା ବେଳେ ତାଙ୍କ ମୁଣ୍ଡରୁ ଟୋପି ତଳେ ପଡ଼ିଗଲା। ବାସ୍, ମୁଁ ଦେଶଦ୍ରୋହୀ ହୋଇଗଲି। ଦେଶଦ୍ରୋହୀ 2। 2 ମାସ କାଳ ରାସ୍ତା ଉପରେ ମୁଁ ଶୀତରେ ଥରୁଥିଲି। କୋହଲା ପବନକୁ ଉପରେ କାକର, ମୋ ହାଡ଼ ବି ଠକ୍ ଠକ୍ ହୋଇଯାଉଥିଲା। ମୋର 8-10 ଜଣ ଭାଇ ତ ଥଣ୍ଡା ସହି ନପାରି ମରିଗଲେ। ଏଥର ଯନ୍ତ୍ରଣା ସହି ନପାରି ମୁଁ ଟିକେ ଚିତ୍କାର କଲି। ବାସ୍, ମୁଁ ଦେଶଦ୍ରୋହୀ ହୋଇଗଲି। ଦେଶଦ୍ରୋହୀ 3। ଆମରି ନାଁରେ ଆମରି ଅଧିକାରକୁ ମନେ ପକାଇ ସେମାନେ ଉତ୍ସବ ପାଳୁଥିଲେ। ଆମରି ନାଁରେ ଆମରି ଅଧିକାରକୁ ମନେ ପକାଇ ସେମାନେ ଉତ୍ସବ ପାଳୁଥିଲେ, ମିଛିମିଛିକା ଶୋଭାଯାତ୍ରା କରୁଥିଲେ। ଆମେ ସତସତିକା ଶୋଭାଯାତ୍ରା କରିଦେଲୁ, ଆମ ଅଧିକାରକୁ ମାଗି ବସିଲୁ। ବାସ୍, ଆମେ ଦେଶଦ୍ରୋହୀ ହୋଇଗଲୁ। ଦେଶଦ୍ରୋହୀ 4। ସେମାନେ କେବଳ ପିନ୍ଧା ପୋଷାକକୁ କହୁଥିଲେ ମଣିଷ। ଆମେ କହୁଥିଲୁ ପୋଷାକ ତଳେ ଥିବା ଶରୀରଟା ଅସଲ ମଣିଷ, ପୋଷାକ ତ ଆବରଣ ମାତ୍ର। ବାସ୍, ଭକ୍ତମାନେ ଚିଲେଇ ଉଠିଲେ, ଦେଶଦ୍ରୋହୀ, ଦେଶଦ୍ରୋହୀ, ଦେଶଦ୍ରୋହୀ। ଦେଶଦ୍ରୋହୀ 5। ସେମାନେ ବାଜା ବଜେଇ, ବାଣ ଫୁଟେଇ ଆମ ନାଁରେ ଗୀତ ଗାଉଥିଲେ। ଆମେ କେବଳ ଆମ ଜୀବନର ସତ ଗପ କହି ବସିଲୁ। ବାସ୍, ଆମେ ଦେଶଦ୍ରୋହୀ ହୋଇଗଲୁ। ଦେଶଦ୍ରୋହୀ 6। ସେମାନେ ଆମ ଆଡ଼କୁ ବନ୍ଧୁକ ତୋଳି ଧରିଥିଲେ। ଆମେ କେବଳ ଆମ ଅଧିକାର ଓ ଜୀବନ ବଞ୍ଚେଇବାକୁ ସ୍ଲୋଗାନ ଦେଉଥିଲୁ। ବାସ୍, ଆମେ ଦେଶଦ୍ରୋହୀ ହୋଇଗଲୁ। ଧନ୍ୟବାଦ।